ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କ ଉପରେ କରିଥିବା ଆକ୍ରମଣ ବିରୋଧରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ଏକ ମଶାଲ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ଏହି ଶୋଭାଯାତ୍ରାରେ ବହୁ ହିନ୍ଦୁ ଭାଇମାନେ ଯୋଗ ଦେଇ ଶୋଭାଯାତ୍ରାଟିକୁ ସୁରୁଖୁରୁରେ ଆଗେଇ ନେଇଥିଲେ ଏବଂ ନୀରବ ପ୍ରାର୍ଥନା କରି ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ପର୍ଯ୍ୟଟକମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଏହି ଆନ୍ଦୋଳନରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରସୁଲପୁରର ସମ୍ପାଦକ ଅମିୟ ରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ଯଶୋବନ୍ତ ଦାସ, ବଜରଙ୍ଗ ଦଳର ଜିଲ୍ଲା ସହ ସମ୍ପାଦକ ଶରତ ସାହୁ, ମିଲନ କେନ୍ଦ୍ରର ସମ୍ପାଦକ ଧର୍ମେନ୍ଦ୍ର ଗୁଇଁ, ଅନିରୁଦ୍ଧ ଗୁଇଁ, ଗାୟତ୍ରୀ ପରିବାର ତରଫରୁ ନିରାକାର ସାହୁ ଓ ଏବିଭିପି ତରଫରୁ ଦିବ୍ୟଜ୍ୟୋତି ରାଉଳ, ନିରାକାର ଲେଙ୍କାଙ୍କ ସମେତ ବିଜେପି ହେଙ୍ଗୁଳା ମଣ୍ଡଳର ସଭାପତି ବିନୋଦ ମହାରଣା, ଅନ୍ୟାନ୍ୟ ସଂଗଠନମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 100ରୁ ଅଧିକ ଯୁବକମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।